ନିଶ୍ଚିତ ଭାବେ ଗତକାଲି ରାତିଠାରୁ ହିଁ ଲଘୁଚାପଟି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ଓ 12 ଘଣ୍ଟାର ଅପେକ୍ଷା, ତା ଭିତରେ ଅବପାତର ରୂପ ନେବ। ଆସନ୍ତାକାଲି ଅବପାତଟି ଡିପ୍ ଡିପ୍ରେସନ ବା ତୀବ୍ର ଅବପାତର ରୂପ ନେବ। 24 ତାରିଖରେ ଏହା ବାତ୍ୟାର ରୂପ ନେବ, 25 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ତେବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଷ୍ଟମଟି ରହିଛି ବା ଲଘୁଚାପ କ୍ଷେତ୍ରଟି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ବଙ୍ଗୋପସାଗରରେ ରହିଛି, ତା ଘନୀଭୂତ ହେବାକୁ ଟିକେ ଡେରି ହେଉଥିଲା। ଏଥିପାଇଁ ହେଉଥିଲା କି ଏପଟେ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ସିଷ୍ଟମ ଥିଲା ଓ ସେପଟେ ଦକ୍ଷିଣ ବଙ୍ଗୋପସାଗରରେ ମଧ୍ୟ ଏହି ଲଘୁଚାପ କ୍ଷେତ୍ରଟି ଥିଲା, ଯାହାକୁ ଭର୍ଟେକ୍ସ ମଧ୍ୟ କୁହାଯାଏ। ତ ଦୁଇଟି ସିଷ୍ଟମ ଯେତେବେଳେ ପାଖାପାଖି ଥିଲେ, ଗୋଟିଏ ସିଷ୍ଟମ ଯୋଗୁଁ ଆଉ ଗୋଟେ ସିଷ୍ଟମ ଅଧିକ ଘନୀଭୂତ ହେଇକି ଉପରକୁ ଉଠିବା ଟିକେ ବିଳମ୍ବ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଭର୍ଟେକ୍ସ ଆଉ ଗୋଟେ ଭର୍ଟେକ୍ସ ସହ ଯାଇକି ମିଶିବାକୁ ଚାହୁଁଛି, ଯାହାକୁ ଆମେ ସରଳ ଭାଷାରେ କହିପାରିବା କି ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟଟି ଥିଲା, ତାହା ଦକ୍ଷିଣ ବଙ୍ଗୋପସାଗରରେ ଥିବା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସହ ମିଶୁଛି। ମିଶିଗଲା ପରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି ଅଧିକରୁ ଅଧିକ ଘନୀଭୂତ ହେବା ପାଇଁ ସମୟ ପାଉଛି। ତା ଭିତରେ ଦୁଇଟି ସିଷ୍ଟମ ଭିତରେ ଗୋଟେ ବାଇନାରୀ ଇଣ୍ଟରାକ୍ସନ ହେଉଛି, ଯାହାକୁ ଯଦି ପାଣିପାଗ ବିଜ୍ଞାନ ଭାଷାରେ କହିବା ତାହେଲେ ଫୁଜିୱାରି ଇଫେକ୍ଟ କୁହାଯାଏ। ଫୁଜିୱାରି ଇଫେକ୍ଟ ହେଉଛି କି ସମୁଦ୍ର ଭିତରେ ଆପଣ ଦେଖନ୍ତୁ, ଗୋଟେ ଆଣ୍ଡାମାନ ସାଗରରେ ଗୋଟେ ସିଷ୍ଟମ ରହିଛି, ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ହେଇଛି, ଗୋଟେ ୱିକ୍ ଥାଏ ଆଉ ଗୋଟେ ଷ୍ଟ୍ରଙ୍ଗ ଥାଏ। ତେଣୁ ଗୋଟେ ଦୁର୍ବଳ ସିଷ୍ଟମ ଯୋଗୁଁ ଗୋଟେ ଶକ୍ତିଶାଳୀ ସିଷ୍ଟମ ମଧ୍ୟ ଟିକେ ଅଧିକ ଘନୀଭୂତ ହେବା ପାଇଁ ସୁଯୋଗ ପାଏ ନାହିଁ। ଯେତେବେଳେ ଗୋଟେ ଦୁର୍ବଳ ସିଷ୍ଟମଟି ଯାଇକି ଆଉ ଗୋଟେ ଶକ୍ତିଶାଳୀ ସିଷ୍ଟମ ସହ ମିଶୁଛି ବଙ୍ଗୋପସାଗରରେ, ତା ଘନୀଭୂତ ଧୀରେ ଧୀରେ ତାର ପ୍ରକ୍ରିୟା, ଘନୀଭୂତ ହେବା ପ୍ରକ୍ରିୟା ଆହୁରି ସକ୍ରିୟ ହେଉଛି ଓ ଏହା ଅଧିକ ବେଗରେ ଘନୀଭୂତ ହେବା ପ୍ରୋସେସ ଷ୍ଟାର୍ଟ ହେଉଛି। ତ ସେ ଯେଉଁ ବାଇନାରୀ ଇଣ୍ଟରାକ୍ସନ ହେଉଛି ଦୁଇଟି ଭର୍ଟେକ୍ସ ଭିତରେ, ସେ ବାଇନାରୀ ଇଣ୍ଟରାକ୍ସନ ହେଇସାରିଲାଣି, ମର୍ଜ ହେଇଗଲେଣି ସେମାନେ। ଯାହା ଆମେ ପୂର୍ବରୁ କହୁଥିଲୁ କି ଦୁଇଟି ସିଷ୍ଟମ ମର୍ଜ ହେଇଗଲେ ତା ଅଧିକ ଘନୀଭୂତ ହେବା ପାଇଁ ସୁଯୋଗ ପାଇବ ଓ ଜଲ୍ଦି ବି ଘନୀଭୂତ ହେବ, ତାକୁ ଫୁଜିୱାରା ଇଫେକ୍ଟ କୁହାଯାଏ। ତ ଫୁଜିୱାରା ଇଫେକ୍ଟ ପ୍ରଭାବରେ ଏହା ମର୍ଜ ହେଇସାରିକି ବର୍ତ୍ତମାନ ସମୟରେ ଉପରକୁ ଉଠୁଛି। ଯାହା କୁହାଯାଉଛି ପାଣିପାଗ ବିଭାଗ ତରଫରୁ କି ଓଡ଼ିଶା ଉପକୂଳ ଠାରୁ ପ୍ରାୟ ପାଖାପାଖି 200 କିଲୋମିଟର ଦୂରତାରେ ସିଷ୍ଟମଟି ଗତି କରିବ, ବାତ୍ୟାଟି ଗତି କରିବ ଉପକୂଳ ଠାରୁ 200 କିଲୋମିଟର ଦୂରତାରେ। ତେଣୁ ଯେଉଁ ଶୁଷ୍କ ବାୟୁ ପ୍ରବାହ ରହିଥିଲା, ତାର ପ୍ରଭାବ ଏଇ ବାତ୍ୟା ଉପରେ ପଡ଼ି ନପାରେ। ସେଥିପାଇଁ ଯେଉଁ ପବନ ବେଗ କୁହାଯାଉଛି, ହୁଏତ ଏହା 100ରୁ 120 ଭିତରେ ଘଣ୍ଟା ପ୍ରତି ପବନ ବେଗ ମଧ୍ୟ ରହିପାରେ। ଆପଣ ଦେଖନ୍ତୁ, ଯେଉଁ କୁହାଯାଉଥିଲା ରିକର୍ଭ ପଏଣ୍ଟ, ନିହାତି ଭାବେ 24 ତାରିଖ ବେଳକୁ ଯେତେବେଳେ ବାତ୍ୟାର ରୂପ ନେଇସାରିବ, ତାପରେ ଏହାର ଦିଗ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଯିବ ବଙ୍ଗୋପସାଗରରେ। ତାପରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହା ପଶ୍ଚିମବଙ୍ଗ, ବାଂଲାଦେଶ ପାଖରେ ସ୍ଥଳଭାଗକୁ ମୁହାଁଇବ, ସ୍ଥଳଭାଗକୁ ଛୁଇଁବ ବା ଯାହାକୁ ଆମେ ଲ୍ୟାଣ୍ଡଫଲ୍ ମଧ୍ୟ କହୁଛୁ। ଏହା 25 ତାରିଖ ବେଳକୁ ବାଂଲାଦେଶ ପାଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶା ଉପକୂଳ ଠାରୁ ଯଦି ଏହା 200 କିଲୋମିଟର ଦୂରତାରେ ଗତି କରିବ ବାତ୍ୟାଟି, ତାହେଲେ ଓଡ଼ିଶାରେ ତାର ବିଶେଷ ପ୍ରଭାବ ତ ରହିବ ନାହିଁ, କିନ୍ତୁ ବର୍ଷା ଜାରି ରହିବ। 24, 25 ତାରିଖ 2 ଦିନ ପାଣିପାଗ ବିଭାଗର ଆକଳନ ଅନୁସାରେ 2 ଦିନ ବର୍ଷା ଜାରି ରହିବ। ବିଶେଷ କରି ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ବର୍ଷା ଜାରି ରହିବ। ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କିଛି ଏଇଭଳି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ଜାରି ରହିବ। ଆଉ ଯେହେତୁ ଏତେ ଦୂରତାରେ ବାତ୍ୟାଟି ଓଡ଼ିଶା ଉପକୂଳ ଠାରୁ ଗତି କରିକି ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେବ, ତ ପବନ ବିଶେଷ ଓଡ଼ିଶା ଉପରେ ରହିବାର ସମ୍ଭାବନା ନାହିଁ। ତ ଏଇଭଳି ଭାବେ ଆକଳନ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ଆସୁଛି। ତେବେ ଆଜି ଏହା ଅବପାତର ରୂପ ନେଇଯିବ, ଆସନ୍ତାକାଲିକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ତୀବ୍ର ଅବପାତର ରୂପ ନେବ। ତେଣୁ ଆମର ଅପେକ୍ଷା ଥିଲା, ଯେତେବେଳେ କୁହାଯାଉଥିଲା, ପାଣିପାଗ ବିଜ୍ଞାନୀ ବା ପାଣିପାଗ ବିଶେଷଜ୍ଞମାନେ କହୁଥିଲେ କି ଗୋଟେ ମର୍ଜ କରିବ ପ୍ରକ୍ରିୟାଟି ରହିଛି, ସେ ମର୍ଜ କରିବା ପ୍ରକ୍ରିୟା ମଧ୍ୟ ହେଇସାରିଛି, ଯାହାକୁ ଆମେ ଫୁଜିୱାରା ଇଫେକ୍ଟ କହୁଛୁ। ତେଣୁ ସେ ପ୍ରକ୍ରିୟା ପରେ ଏହା ଅଧିକ ଘନୀଭୂତ ହେବ, ଏହାର ସ୍ପିଡ ବଢ଼ିବ ଓ ସ୍ପିଡ ବଢ଼ିକି ଏହା 24 ବେଳକୁ ବାତ୍ୟାର ରୂପ ନେବ। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଆପଣ ଦେଖନ୍ତୁ, ପାଣିପାଗ ବିଭାଗ ପୂର୍ବରୁ କହି ଆସୁଥିଲା କି 22 ତାରିଖ ଯେତେବେଳେ ଲଘୁଚାପଟି ଅବପାତ ରୂପ ନେଇସାରିବ, ତାପରେ ଏହା ସମ୍ପର୍କରେ ଆହୁରି ଅଧିକ ସ୍ପଷ୍ଟତା ଆସିଯିବ। ତେଣୁ ଆହୁରି ଅଧିକ ସୂଚନା ପାଇଁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଯେତେବେଳେ ଏହା ଅବପାତର ରୂପ ନେବ। କିନ୍ତୁ ବର୍ତ୍ତମାନ ସମୟରେ ତ ଚିତ୍ର ସ୍ପଷ୍ଟ ହେଇସାରିଲାଣି କି ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର, ଓଡ଼ିଶା ଉପରେ ତାର ବିଶେଷ ପ୍ରଭାବ ରହିବ ନାହିଁ, କେବଳ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ଆଉ କିଛି ସ୍ଥାନରେ ଟିକେ ଅଧିକ ବର୍ଷା ବା heavy to very heavy ରେନଫଲର warning ମଧ୍ୟ ରହିଛି। ତେଣୁ ଓଡ଼ିଶାଠାରୁ ଯେହେତୁ ଏତେ ଦୂରତାରେ ବାତ୍ୟାଟି ଗତି କରିବ, ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେବ, ତେଣୁ ଓଡ଼ିଶା ଉପରେ ତାର ବିଶେଷ ପ୍ରଭାବ ରହିବ ନାହିଁ।
ନିହାତି ମୌସୁମୀ, ଯାହା ଆପଣ କହୁଥିଲେ ଯାହା ଏଇ ବାତ୍ୟାର ଷ୍ଟାଟସ୍ ଜାଣିବା ପାଇଁ ହେଲେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଏହା ଅବପାତର ରୂପ ନେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।